ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ମାଇ ଟିପ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆସିବାକୁ ଯାଉଛି ମକର ସଂକ୍ରାନ୍ତି। ଏହି ଦିନକୁ ସ୍ନାନ, ଦାନ ଆଉ ପର୍ବ ଦିନ ବୋଲି କୁହାଯାଇଥାଏ। ଫ୍ରେଣ୍ଡସ୍, ଏହି ଦିନରେ ସୂର୍ଯ୍ୟ ନିଜ ପୁଅ ମକର ରାଶି ସହ ସାକ୍ଷାତ କରିବା ପାଇଁ ଇଚ୍ଛା କରିଥାନ୍ତି। ଏହି ଦିନରେ କିଛି ପବିତ୍ର କାମ କରିଲେ ମା ଲକ୍ଷ୍ମୀ ନିଶ୍ଚୟ ଆପଣଙ୍କ ଘରେ ଆସି ବାସ କରିବେ ଏବଂ ଆପଣ ବହୁତ ଶୀଘ୍ର ଧନୀ ହୋଇଯିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କହିବି ଏହି ସମସ୍ତ କାର୍ଯ୍ୟ ବିଷୟରେ, ଯାହାକୁ କରିବା ଦ୍ୱାରା ମା ଲକ୍ଷ୍ମୀଙ୍କର ବାସ ଆପଣମାନଙ୍କ ଉପରେ ରହିବ। ତ ଚାଲନ୍ତୁ ଜାଣିନେବା ସେହି ସବୁ କାମ ବିଷୟରେ। ପ୍ରଥମ ଫ୍ରେଣ୍ଡସ୍, ଏହି ପବିତ୍ର ମକର ସଂକ୍ରାନ୍ତି ଦିନରେ ଆପଣମାନେ ନିଶ୍ଚୟ କୌଣସି ଗରିବ ବା ଦରିଦ୍ର ଲୋକଙ୍କୁ ଦାନ କରନ୍ତୁ। ଏହି ଦିନରେ ଦାନ କରିବାର ସଠିକ ଜିନିଷ ହେଉଛି ରାଶି। ଫ୍ରେଣ୍ଡସ୍, ଏହି ଦିନରେ ଆପଣମାନେ କଳା ରଙ୍ଗର ରାଶି ବା ରାଶି ଲଡୁକୁ ଦାନ କରିପାରିବେ। ଏହି ଦିନରେ ଦାନ କରିବା ଦ୍ୱାରା ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ନିଶ୍ଚୟ ଦୂର ହୋଇଯିବ ଓ ଶିବପୁରାଣ ଅନୁସାରେ ଆପଣଙ୍କ ଆଗାମୀ ଜୀବନ ସୁଖମୟ ହେବ। ଦ୍ୱିତୀୟ, ଏହି ମକର ସଂକ୍ରାନ୍ତିରେ ଆପଣ ଲୁଣ ପାଣିରେ ନିଜ ଘରେ ପୋଛା ମାରନ୍ତୁ। ଏହା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା ଦ୍ୱାରା ଘରେ ଖୁସିର ଲହରୀ ଖେଳି ଯାଇଥାଏ। ଏହା ବ୍ୟତୀତ ଶିବ ପୁରାଣ ଅନୁସାରେ ଏହି ଦିନରେ ଲୁଣ ଦାନ କରିବା ଦ୍ୱାରା ଆପଣମାନଙ୍କ ଖରାପ ସମୟ ଟଳି ଯାଇଥାଏ। ତେବେ ଫ୍ରେଣ୍ଡସ୍, ଏହି ଦିନରେ ଆପଣମାନେ ନିଶ୍ଚୟ ପବିତ୍ର କାମ କରନ୍ତୁ। ତୃତୀୟ, ଏହି ଦିନରେ ଦାନ ଧର୍ମ କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚୟ ଏହି ଦିନରେ ବସ୍ତ୍ର ଦାନ କରନ୍ତୁ। ବସ୍ତ୍ର ଦାନ କରିବା ଦ୍ୱାରା ସବୁଠାରୁ ଅଧିକ ଭଲ ଫଳ ମିଳିଥାଏ। ବସ୍ତ୍ର ଦାନ କରିବା ଦ୍ୱାରା ଆୟୁ ମଧ୍ୟ ବଢ଼ିଥାଏ। ହେଲେ ଧ୍ୟାନ ରଖିବେ ନୂଆ ବସ୍ତ୍ର ଦାନ କରିବା ପାଇଁ, କାରଣ ପୁରୁଣା ବସ୍ତ୍ରକୁ ଦାନ କରିଲେ କୌଣସି ଫାଇଦା ହେବ ନାହିଁ। ଚତୁର୍ଥ, ଯଦି ଆପଣଙ୍କ ଘରେ କୌଣସି ଅସୁସ୍ଥ ବା ରୋଗୀ ମଣିଷ ଅଛନ୍ତି ଓ ତାଙ୍କର ଦେହ ଭଲ ହେଉନାହିଁ, ତାହେଲେ ଆପଣ ଏହି ମକର ସଂକ୍ରାନ୍ତି ଦିନ ଭକ୍ତି ମନରେ ଦରିଦ୍ର ଲୋକଙ୍କୁ ଘିଅ ପ୍ରଦାନ କରନ୍ତୁ ବା ମନ୍ଦିରରେ ଦାନ କରନ୍ତୁ। ଦେଖିବେ ବହୁତ ଶୀଘ୍ର ସେ ଅସୁସ୍ଥ ବ୍ୟକ୍ତି ଜଣକ ସୁସ୍ଥ ହୋଇଯିବେ। ତାହେଲେ ଫ୍ରେଣ୍ଡସ୍, ଏହି ପବିତ୍ର ଦିନରେ ଏହି ସମସ୍ତ ପବିତ୍ର କାର୍ଯ୍ୟ କରି ନିଜ ଜୀବନକୁ ସୁଖ ସମୃଦ୍ଧିମୟ କରନ୍ତୁ।